ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରୋଷେଇ କରିବାକୁ ନେଇଯାଇଛି ମୁଁ କଦଳୀ ଭଣ୍ଡା। ଇଏ ହେଉଛି ମେଣ୍ଢି ବନ୍ତଳର କଦଳୀ ଭଣ୍ଡା। ଆଉ ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ କରୁଛି ଦେଖିବ। ଏକୁ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି ଛଡ଼େଇକିନି କାଟିକିନି ରଖିଦେଇଛି, କାହିଁକିନା ଡେରି ହେବ। ଆଉ ଏଗୁଡ଼ା ଏମିତି ତା ଭିତରୁ ନାଇ ତାର ବାଛି ନେଇଛୁ, ଏମିତି କାଟି ନେଇଛୁ। ଆଉ ଚାଲନ୍ତୁ, ଆକୁ ଟିକେ ଗରମ ପାଣିରେ ପକାଇ ସିଝେଇ ନେବା। ଦେଖନ୍ତୁ, ମୁଁ ଆକୁ ଧୋଇ ଆଣିଲି, ଥୋଇଲି। ଆଉ ଏଠି କରେଇରେ ଗରମ ପାଣି ବସେଇ ନେଇଛି, ତାକୁ ପକେଇବା। ହଳଦୀ ତାକୁ ପକେଇକି, ଲୁଣ ପକେଇକି ତାକୁ ସିଝେଇକି ତା କଳା ପାଣିଟାକୁ ବାହାର କରିନେବେ। ଟିକେ ହଳଦୀ ପକେଇ ନେବା। ଲୁଣ ପକେଇଲେ ହେବ, ନହେଲେ ନାହିଁ। ତାର ଆଗ କଳା ପାଣିଟା ବାହାରି ଯାଉ। ସେଠି ତ ଆମର କଦଳୀ ଭଣ୍ଡା ସିଝୁଛି। ଏଠି ମସଲା ରେଡ଼ି କରିନେଇଛି। ଆଳୁ 2ଟା କାଟି ନେଇଛି, ଟମାଟର ଗୋଟେ, ଆଉ ପିଆଜ 2ଟା, ଆଉ ରସୁଣ ଗୋଟେ, ଅଦା ଟିକେ ଅଳ୍ପ ଦେଖିକିନି। ଆଉ ଚାଲନ୍ତୁ, ଆକୁ ସବୁ ବାଟି ଆଣିବା। ଖାଲି ଅଦା ରସୁଣ ବଟା ହେବ, ପିଆଜଟାକୁ ଆମେ ଭାଜିବା। ଦେଖନ୍ତୁ, ହେଇ ଆଇଲାଣି। ଏବେ ଆକୁ ଭାତ ଛଣାରେ ଛାଣି ନେବା। କେତେ କଳା ପାଣି ବାହାରିଲାଣି। ଗୋଟେ ଭାତ ଛଣା ନେଇକି ଏମିତି ଛାଣିଦେବେ ତାକୁ। ଦେଖନ୍ତୁ, ଅଦା ରସୁଣ ବାଟି ଆଣିଲି। ଚାଲନ୍ତୁ, ଆଳୁଟାକୁ ଭାଜି ନେବା ଫାଷ୍ଟ। ଆଳୁ ଭାଜିବା ପାଇଁ ତେଲ ପକେଇ ନେଲି। ପ୍ରଥମେ ଆଳୁ ଭାଜି ନେବା ଆମେ। ଅଳ୍ପ ଟିକେ ଭାଜି ହେଇଯାଉ। ଆଳୁ ଭାଜିଲା ବେଳେ ଟିକେ ଲୁଣ ପକେଇଦେବା, କାହିଁକିନା ଲୁଣ ଆଳୁ ଅଲଣା ଲାଗିବ, ଲୁଣ ତା ଦେହରେ ପଶିଯିବ ଆଳୁ ଦେହରେ, ଭଲ ଲାଗିବ। ଆଳୁ ତ ଆମର ଭାଜି ହେଉଛି। ଚାଲନ୍ତୁ ଦେଖିବା କଦଳୀ ଭଣ୍ଡା। ଏଠି କଦଳୀ ଭଣ୍ଡା ଯେଉଁ ଛଣା ହେଇଥିଲା ଏଠି ନେଇଯାଇଛି। ଏଠି ଏମିତି ଥଣ୍ଡା ପାଣିରେ ପକେଇକି ତାକୁ ଆଉ ଟିକେ ଧୋଇକିନି ଛାଣି ନେବା, କାହିଁକିନା ତା ଯେ ଆଉ କଷା ଅଂଶ ଥିବ ବାହାରିଯିବ ଭଲସେ। ଗୋଟେ ଜାଗା ନେଇ ଆସି ଏମିତି ତା ଦେହରେ ଚୁପୁଡ଼ି ଦେବା ଭଲସେ। ଚୁପୁଡ଼ି ଦେଲେ ତା କଷ ପାଣି ସବୁ ବାହାରିଯିବ। ସବୁ ଯାକ ଏମିତି ଚୁପୁଡ଼ି ଦିଆଉଛି। ଆପଣ ଏମିତି ଥରେ ମେଣ୍ଢି ବନ୍ତଳରେ କଷା କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏ ତ ଆମ ଗାଁରେ ବହୁତ ମିଳେ, ଆଉ ଇଏ ଆପଣ ଆଡ଼େ ମିଳୁଥିବ କି ନାହିଁ ଆମେ ଜାଣିନୁ। ଯଦି ବା ମିଳୁଥିବ, ଏମିତି କରି ଖାଇବେ, ଭଲ ଲାଗିବ। ଆଳୁଟା ଆମର ଭଲସେ ଭାଜି ହେଇଯାଉ, ଟିକେ ବ୍ରାଉନ୍ କଲର୍ ହେଲେ କାଢ଼ି ନେବା ତାକୁ। ଆଳୁ ବି ଭଲସେ ତେଲରେ ସିଝିଯିବ। ଆଳୁ ଆମର ହେଇଯାଇଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ ମସଲା ରେଡ଼ି କରିବା। ତେଜପତ୍ର ଟିକେ ପକାଇଦେବା, ତାପରେ ପିଆଜକୁ ଭାଜି ନେବା। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା ତାକୁ ଭଲସେ। ଦେଖନ୍ତୁ, ପିଆଜ ଆମର ଜାରି ହେଇଗଲାଣି। ଏବେ ଟମାଟର ଆଧିରେ ଭାଜି ନେବା। ଟମାଟୋ ଟିକେ ଭଲସେ ଭାଜି ନେଲେ ମିଶିଯିବ ମସଲା ସାଙ୍ଗରେ। ଦେଖନ୍ତୁ, ଟମାଟର ଆମର ଟିକେ ହେଇ ଆଇଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଭାଜିଦେବା ଭଲସେ, କଷି ନେବା। ଅଦା ରସୁଣ ବି ଭାଜି ହେଇଯିବ ଟିକେ ଭଲସେ। କଷିଲା ବେଳେ ଟିକେ ଟିକେ ପାଣି ଦେଉଥିବେ, ଟିକେ ପାଣି ଦେଉଥିବେ, ନହେଲେ ମସଲା ଲାଗିଯିବ। କାହିଁକିନା ଆମର ଚୁଲିରେ ହେଉଛି, ଗ୍ୟାସରେ କଲେ ସିମ୍ କରିଦେବେ, ଚୁଲିଟା ତ ସିମ୍ ହେଇପାରିବ ନାହିଁ। ଏବେ ଆ ଦେହରେ ଲଙ୍କା ପାଉଡ଼ର ପକାଇବେ ଅଳ୍ପ। ବେଶୀ ଲଙ୍କା ଯିଏ ରାଗ ଖାଆନ୍ତି ପକାଇବେ, ଯିଏ କମ୍ ରାଗ ଖାଆନ୍ତି କମ୍ ପକାଇବେ। ଆଉ ଟିକେ ହଳଦୀ ଗୁଣ୍ଡ, ଆଗରୁ ତ ପଡ଼ିଛି, ଅଳ୍ପ ଦେଇକି ଭଲସେ କଷି ନେବା। ଟିକେ ମିଟ୍ ମସଲା ପକାଇବା। ମିଟ୍ ମସଲା ପକାଇକି ଟିକେ ଭଲସେ କଷି ନେବା ତାକୁ। ମସଲାଟା ଭଲସେ କଷି ହେଇଯାଉ, ତା ତେଲ ଅଂଶ ବାହାରିବା ଯାଏଁ କଷିବା ତାକୁ। କିନ୍ତୁ ମସଲା ଆମର କଷା ହେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲା ଆମର କଷି ହେଇଗଲାଣି, ଆଉ ଟିକେ ହଉ। ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ଯେଉଁ କଦଳୀ ଭଣ୍ଡା ପକାଇଦେବା। ଏ ଚୁପୁଡ଼ା ହେଇ ଥୁଆ ହେଇଥିଲା, କଷି ନେବା ତାକୁ ପକେଇକି। ତାକୁ ଭଲସେ କଷି ନେବା। କିନ୍ତୁ ଆମର କଷି ହେଉଛି, ଭଲସେ କଷି ହେଇଯିବ। ତା ଦେହରେ ଆଳୁ ପକାଇଦେବା। ଯେଉଁ ଭଜା ଆଳୁ ଥିଲା, ତା ଦେହରେ ପକାଇକି ଭଲସେ କଷି ନେବା ତାକୁ। ଦେଖନ୍ତୁ, କଷି ହେଇଗଲାଣି ଭଲସେ। ତା ଦେହରୁ ପାଣି ଦେଇଦେବା। ଏବେ ପାଣି ଦେଇଦେବା, ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ। ଏବେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟୁଛି, ଭଲସେ ପାଣି ମରିଯାଉ। ଆଉ ଏ କଦଳୀ ଭଣ୍ଡାରେ ତ କେତେ ପ୍ରକାର ଆଇଟମ୍ ହେବ। ଆପଣ ଚାହିଁଲେ କଦଳୀ ଭଣ୍ଡା ଶାଗ ଭାଜି ପାରିବେ, ତାର ପିଠଉ କରିପାରିବେ, ଏମିତି କଷା କରିବେ। ଆଉ ଏମିତି କଷା କରି ଥରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ହେଇଗଲାଣି ଆମର, ପୁରା ପାଣି ଶୁଖା ହେଇଗଲାଣି। ଏତିକି ରହିବ, କଷା ହେବ, ମାନେ ନସନସିଆ ଟିକେ ରହିଲେ ଖାଇବାକୁ ଭଲ ଲାଗିବ। ଚାଲନ୍ତୁ, ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଟେଷ୍ଟି ଟେଷ୍ଟି କଦଳୀ ଭଣ୍ଡାର କଷା। ଆଉ ଏମିତି ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।